ଜାତୀୟ ଆୟୁର୍ବେଦିକ ମେଧାବୃତ୍ତି ନିମ୍ସ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ମହୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦ୍ୱିତୀୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନରେ ଆସୁଥିବା ମହୁ ପଞ୍ଚାୟତର ମହୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜାତୀୟ ଆୟଭିର୍ତ୍ତିକ ମେଧାବୃତ୍ତି ନିମ୍ସ ପରୀକ୍ଷାରେ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ହାସଲ କରିଛି। ବିଦ୍ୟାଳୟର 4 ଜଣ ଛାତ୍ରୀ ଏବଂ 2 ଜଣ ଛାତ୍ର ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଟେକ ରଖିବା ସହିତ ମହୁ ଗ୍ରାମର ନାମକୁ ଉଚ୍ଚ କରିଛନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀ ମାନଙ୍କୁ ବିଦ୍ୟାଳୟ ତରଫରୁ ସମସ୍ତ କୋଭିଡ ନିୟମକୁ ପାଳନ କରି ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ମିଶ୍ରଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଏବିଇଓ ରମାକାନ୍ତ ମହାପାତ୍ର, ସରପଞ୍ଚ ଜୟନ୍ତୀ ତରାଇ, ପୂର୍ବତନ ସରପଞ୍ଚ ମହେଶ୍ୱର ତ୍ରିପାଠୀ ସମେତ ବିଦ୍ୟାଳୟ କମିଟି ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଅତିଥିମାନେ ପ୍ରଥମେ ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଶିକ୍ଷକ ରତିକାନ୍ତ ପାତ୍ର ଏବଂ ଶିକ୍ଷୟିତ୍ରୀ ଲିପ୍ସା ସାହୁ ପରିଚାଳନା କରିଥିଲେ।
ଆମେ ଗତ ବର୍ଷ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷାରେ ଜିଲ୍ଲାରେ 1 ନମ୍ବର ସ୍ଥାନରେ ଥିଲୁ। ଆଉ ଏ ବର୍ଷ କରୋନା ମହାମାରୀର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆମ ପିଲାମାନେ ଘରେ ରହି ଆମର ନିର୍ଦ୍ଦେଶକୁ ମାନି ନିଶ୍ଚିତ ଭାବରେ ଏଥର 6 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର ଆମେ କରିଛୁ। ମୁଁ ସର୍ବପ୍ରଥମେ ଆମର ଏଇ ଯେଉଁ ଶ୍ରେୟ ପାଇଁ ପିଲାମାନଙ୍କୁ, ତାଙ୍କର ଅଭିଭାବକମାନଙ୍କୁ ଏବଂ ସର୍ବୋପରି ଆମ ବିଦ୍ୟାଳୟର ଶୁଭେଚ୍ଛୁମାନଙ୍କୁ ଆଉ ଆମ ବିଦ୍ୟାଳୟର ଯିଏ ହେଉଛନ୍ତି ମୁଖ୍ୟ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ।
ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।